ଯଦି ସିଧା ଭାଷାରେ ମୋ ସରକାର ଯୋଜନାକୁ ବଖାଣିବା ପାଇଁ ଉଦ୍ୟମ କରାଯାଏ, ତେବେ ଗୋଟିଏ କଥା କୁହାଯାଇପାରିବ। ପୂର୍ବରୁ ଯେତେବେଳେ ଥାନା କିମ୍ବା ଡାକ୍ତରଖାନାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକେ, ସେତେବେଳେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଅପିଲ କରିବାକୁ ପହଞ୍ଚୁଥିଲେ, ଅର୍ଥାତ୍ ବ୍ୟବସ୍ଥା ପାଖରେ ଲୋକଙ୍କୁ ପହଞ୍ଚିବାକୁ ପଡୁଥିଲା। ବର୍ତ୍ତମାନ ସମୟରେ ସରକାରଙ୍କ ଆଭିମୁଖ୍ୟ ହେଉଛି ସେବା ଓ ସୁବିଧା ସହ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏ ପ୍ରୟାସ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି, କିଛି ଆହ୍ୱାନ ବି ରହିଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ଲୋକଙ୍କ ପାଖରେ ପହଞ୍ଚିବେ କର୍ମଚାରୀ ଓ ସରକାରୀ ଅଧିକାରୀ, ଅର୍ଥାତ୍ ଉଚ୍ଚପଦସ୍ଥ ଅଧିକାରୀ ସିଧାସଳଖ ଅଭିଯୋଗକାରୀ ହୁଅନ୍ତୁ କିମ୍ବା ରୋଗୀଙ୍କ କଥା ବୁଝିବେ, ଡାକ୍ତରଖାନାକୁ ଯାଇଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ବି କରିବେ। ଥାନା ଓ ଡାକ୍ତରଖାନାରେ ସହଯୋଗର ମନୋଭାବ ବୃଦ୍ଧି କରିବାକୁ ଫୋକସ୍ କରାଯାଉଛି, କାହିଁକିନା ଏ ଦୁଇଟି ଅନୁଷ୍ଠାନକୁ ଲୋକେ ସେତେବେଳେ ଯାଆନ୍ତି ଯେତେବେଳେ କୌଣସି ଅସୁବିଧାର ଶିକାର ହୁଅନ୍ତି, କୌଣସି ଅସହାୟତାର ଶିକାର ହୁଅନ୍ତି। ଏଫଆଇଆର ଗ୍ରହଣ ସହ ବିଶ୍ୱସନୀୟତା ବୃଦ୍ଧି ରହିବ ଥାନାରେ ମୁଖ୍ୟ ଦିଗ, ଅର୍ଥାତ୍ କେବଳ ଏଫଆଇଆର ଗ୍ରହଣ ପ୍ରକ୍ରିୟା ପୂର୍ବରୁ ଯାହା ଆଇନରେ ରହିଛି ତାକୁ କେବଳ କାର୍ଯ୍ୟକାରୀ କରାଯିବ ନାହିଁ, ବରଂ ଯେଉଁ ବ୍ୟକ୍ତି ଅସହାୟ ଭାବରେ ସହାୟତା ପାଇଁ ଆସିଛି ଥାନାକୁ, ତାକୁ କେମିତି ଗୋଟିଏ ସୌହାର୍ଦ୍ଦ୍ୟ ବାତାବରଣ ମିଳିପାରିବ, କେମିତି ଗୋଟିଏ ସହଯୋଗର ଭାବନା ତିଆରି କରାଯାଇପାରିବ, ତାକୁ ଫୋକସ୍ କରାଯାଉଛି। ସରକାରୀ ମେଡିକାଲରେ ଉଚିତ ଓ ଗୁଣାତ୍ମକ ଚିକିତ୍ସାକୁ ଗୁରୁତ୍ୱ ଦିଆଯିବ, କେମିତି ରୋଗୀ ହନ୍ତସନ୍ତ ହେବେ ନାହିଁ ଏବଂ ବ୍ୟବସ୍ଥାର ମଧୁଚନ୍ଦ୍ରିକା ଭିତରେ ରୋଗୀ କୌଣସି ବା ରୋଗୀଙ୍କ ସମ୍ପର୍କୀୟ କୌଣସି ଜଟିଳ ପରିସ୍ଥିତିର ସାମ୍ନା କରିବେ ନାହିଁ। ସବୁଠାରୁ ବଡ଼ ଦିଗ ହେଉଛି ନିର୍ଦ୍ଦିଷ୍ଟ ସମୟରେ ଠିକଣା ପଦକ୍ଷେପ ବା ଠିକଣା ସେବା ମିଳିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଠିକ୍ ଭାବରେ ସେବା ଓ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା। ସରକାର ଓ ପ୍ରଶାସନର ଉତ୍ତରଦାୟିତ୍ୱର କଥା ମଧ୍ୟ ଏହା ସାମ୍ନାକୁ ଆଣୁଛି, ଯାହା ନିଶ୍ଚିତ ଭାବରେ ଗୋଟିଏ ଗଣତନ୍ତ୍ରରେ ହେଉ ବା ଗୋଟିଏ ଶାସନତନ୍ତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ତମାମ ଘଟଣା ଭିତରେ ଯେତେବେଳେ ରୋଗୀ ଡାକ୍ତରଖାନାକୁ ଯାଉଛନ୍ତି, କୌଣସି ଅସହାୟ ବ୍ୟକ୍ତି ସହାୟତା ପାଇଁ ଥାନାକୁ ଯାଉଛନ୍ତି, ସେଠି ଲୋକଙ୍କୁ କେମିତି ସୁବିଧା ମିଳିବ, ବ୍ୟବସ୍ଥା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ନେଇ ନୂଆ ଆଭିମୁଖ୍ୟ ସହିତ ଏହି ମହତ୍କାଂକ୍ଷୀ ଯୋଜନା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯେଉଁ ଆହ୍ୱାନ ରହିଛି ତାକୁ କେବେ ବି ଅଣଦେଖା କରାଯାଇ ନପାରେ, କାହିଁକିନା ଏମିତି କିଛି ଆହ୍ୱାନ ମଧ୍ୟ ବ୍ୟବସ୍ଥା ସହ ଯୋଡ଼ି ହୋଇ ରହିଛି, ଯାହା ମୋ ସରକାର ଯୋଜନା ପାଇଁ ଗୋଟିଏ ବଡ଼ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରୁଛି। ପୁଲିସ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ, ଆବଶ୍ୟକ ସଂଖ୍ୟକ ପୁଲିସ ଅଧିକାରୀ ସବୁ ଥାନାରେ ନାହାନ୍ତି, ଇଏ ହେଉଛି ବଡ଼ ଆହ୍ୱାନ। ପୁଲିସ ଅଧିକାରୀଙ୍କ ଉପରେ ରହିଛି କାର୍ଯ୍ୟଜନିତ ଅଧିକ ଚାପ। ସିଏସଡିଏସ୍ ରିପୋର୍ଟ ସାମ୍ନାକୁ ଆସିଥିଲା ଯେତେବେଳେ ଅଗଷ୍ଟ 2019ରେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ଯେ ଓଡ଼ିଶାର ପୁଲିସ ଅଧିକାରୀମାନେ ଦିନକୁ 18 ଘଣ୍ଟା ପର୍ଯ୍ୟନ୍ତ ବି କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ଭିତରେ କେମିତି ସମାନତା ଏବଂ ସମାନ୍ତରାଳ ଚିତ୍ର ବଜାୟ ରହିବ, ତାହା ମଧ୍ୟ ବଡ଼ ଆହ୍ୱାନ। ତଦନ୍ତ, ଭିଆଇପି ସୁରକ୍ଷା ଓ ଲୋକଙ୍କ ଅଭିଯୋଗ ରଖିବା ଭଳି ଗୁରୁଦାୟିତ୍ୱ ପୁଲିସ ଉପରେ ରହିଛି। ଏଣୁ ଏ ତମାମ ଦାୟିତ୍ୱକୁ ଠିକ୍ ଭାବରେ ଏବଂ ସୁଚାରୁ ଭାବରେ କାର୍ଯ୍ୟକାରୀ କରିବା ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ। ସରକାରୀ ଡାକ୍ତରଖାନାରେ ବି ବହୁ ପଦବୀ ଖାଲି ପଡ଼ିଛି। ବିଭିନ୍ନ ସମୟରେ ଉପାନ୍ତ ଅଞ୍ଚଳର ଚିତ୍ର ଦେଖିଛନ୍ତି, ସଦର ମହକୁମାର ଚିତ୍ର ବି ଆପଣମାନେ ଦେଖିଛନ୍ତି। ସରକାରୀ ଡାକ୍ତରଙ୍କ ଘରୋଇ ପ୍ରାକ୍ଟିସ୍ ଉପରେ କେମିତି ରୋକ ଲାଗିବ, ଯେତେବେଳେ ବ୍ୟବସ୍ଥାରେ ଦାୟିତ୍ୱ ଉତ୍ତରଦାୟିତ୍ୱର କଥା ଆସୁଛି? ପୂର୍ବରୁ ମଧ୍ୟ ଏଭଳି ଭିଜୁଆଲ ସାମ୍ନାକୁ ଆସିଛି, ବୁର୍ଲାଠାରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକାଳ ଭିତରେ ଡାକ୍ତରମାନେ ଘରୋଇ ପ୍ରାକ୍ଟିସ୍ କରିଛନ୍ତି। ତେବେ ଏଭଳି ଅଭିଯୋଗର କେମିତି ମୂଳୋତ୍ପାଟନ ସମ୍ଭବ ହେବ? ବଢୁଥିବା ଭିଡ଼ ଭିତରେ ଭିତ୍ତିଭୂମିର ବିକାଶ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ରହିବ ଏ ଯୋଜନାକୁ ସଫଳତାର ରୂପରେଖ ଦେବା ପାଇଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଯୋଜନା ଏବଂ ଆଭିମୁଖ୍ୟ ଭଲ ରହୁଛି, କୌଣସି ଅସୁବିଧା ପାଇଁ ଯୋଜନାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଏହାର ସମାଧାନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲେଲିନ ମହାନ୍ତି ବିଜେଡିରୁ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର କଂଗ୍ରେସରୁ, ଆମ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବିଜେପିରୁ ଯୋଡ଼ି ହେବେ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ପୂର୍ବତନ ଡିଜିପି ମଧ୍ୟ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଯାଉଛି। ପଞ୍ଚମ ଥର ବିଜେଡି କ୍ଷମତାକୁ ଆସିଛି, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆସନ୍ତାକାଲି ଯେଉଁ ଯୋଜନା ଆରମ୍ଭ ହେବାକୁ ଯାଉଛି, ବ୍ୟବସ୍ଥା ପାଖରେ ଲୋକ ପହଞ୍ଚୁଥିଲେ, ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିବ, ଆପଣ ବର୍ତ୍ତମାନର ପରିସ୍ଥିତିରେ ଭାବି ପାରୁଛନ୍ତି 100% ସଫଳତାର ଆଶା ରଖାଯାଇପାରେ?
ଦେଖନ୍ତୁ, ଆସନ୍ତାକାଲି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଆମେ ସମସ୍ତେ ପାଳନ କରିବାକୁ ଯାଉଛେ ମହାତ୍ମା ଗାନ୍ଧୀଜୀଙ୍କର 150ତମ ଜନ୍ମ ଜୟନ୍ତୀ। କାଲି ଆମେ ପାଳନ କରୁଛେ। ଯେତେବେଳେ ଆମେ ତାକୁ ପାଳନ କରୁଛେ, କାଲି ଗୋଟେ ଐତିହାସିକ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏ ଯୋଉ ଯୋଜନାଟି ଭାରତବର୍ଷରେ ପ୍ରଥମ ଥର ପାଇଁ କୌଣସି ଷ୍ଟେଟ୍ ଲାଗୁ କରିବା ପାଇଁ ସତ୍ସାହସ ରଖିଛି। ମତେ କେବଳ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଯୋଉ ମୁଖବନ୍ଧ ମୋ ସରକାରର, ମୁଁ ପଦୁଟିଏ ଖାଲି କହିବି। କଣ କହୁଛନ୍ତି ମୁଖବନ୍ଧ? କଣ କହୁଛି? ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ। ଏହି ପୋଲିସ ଥାନା, ଡାକ୍ତରଖାନା, କାର୍ଯ୍ୟାଳୟ ଲୋକଙ୍କ ସେବା ପାଇଁ ଅଛି, ଲୋକ ହିଁ ଏହାର ପ୍ରକୃତ ମାଲିକ। ଏହି କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଏଇଟା ଟିକେ ସିରିୟସଲି ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ଯୋଉ ଆପ୍ରିହେନ୍ସନ ଆପଣ ନେଉଥିଲେ, ମୁଁ ତାକୁ ମଧ୍ୟ ଟଚ୍ କରିବି। ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମ 5T ର ଉପରେ ଆଧାରିତ ଯେ team work, transparency, technology, timely completion ଆଉ ଟ୍ରାନ୍ସଫର୍ମେସନ ଯାହା ପରେ ଆସେ, ତାକୁ ନେଇକିରି ଏଇ ଯୋଉ 5T programme. ଏଥିରେ କ'ଣ ହଉଛି ଯେ ଗୋଟେ ମାନେ ଯେହେତୁ ଲୋକ ହଉଛନ୍ତି ମାଲିକ, ବର୍ତ୍ତମାନ ଧର ଜଣେ ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସ ଷ୍ଟେସନରେ ଖାଲି ଯେ କମ୍ପ୍ଲେଣ୍ଟଟା ଉପରେ ନଜର ରଖାହବ ସେଟା ନୁହେଁ, ତାଙ୍କ ବ୍ୟବହାର ଉପରେ ମଧ୍ୟ ନଜର ରଖାହବ, କେତେ ଶୀଘ୍ର ସେ କମ୍ପ୍ଲେଣ୍ଟକୁ ସଲ୍ଭ କରାଯାଉଛି ତାକୁ ନଜର ରଖାହବ। ଏଇଟା କୋଉଥିପାଇଁ? ଅଭିନ ବାବୁ, ଆପଣ ଜାଣିଛନ୍ତି ଯେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର କଲା। ପାଞ୍ଚ ପାଞ୍ଚ ଥର ଲୋକେ ନେତୃତ୍ୱକୁ ପସନ୍ଦ କଲେ, ଲୋକେ ମଧ୍ୟ ଏଇ ଯୋଉ ନେତୃତ୍ୱ ସହିତ ଗଭର୍ଣ୍ଣାନ୍ସକୁ ମାନେ ପସନ୍ଦ କଲେ। ଏବେ କ'ଣ ହେଇଛି? ଧୀରେ ଧୀରେ ଓଡ଼ିଶା, ଆଗ ଯେତେବେଳେ କଂଗ୍ରେସ ଶାସନ ଥିଲା ଗୋଟେ ଅନଡେଭଲପଡ ଷ୍ଟେଜରେ ଥିଲା, ଧୀରେ ଧୀରେ ଗୋଟେ ଡେଭଲପିଂ, ଏବେ ଡେଭଲପ ରାସ୍ତାରେ ଅଛି। ଏ ହୋଲ ପ୍ରୋସେସରେ ଗୋଟେ କନଭେନସନାଲ ପ୍ୟାଟର୍ନରୁ ଗୋଟେ ଟ୍ରାନ୍ସଫର୍ମେସନାଲ ପ୍ୟାଟର୍ନର ଚେଞ୍ଜ ଆସୁଛି।
ଅର୍ଥାତ୍ ପୁରା ଢାଞ୍ଚାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି।
ଗୋଟେ ପରିବର୍ତ୍ତନ ପରିବର୍ତ୍ତନ କଣ?
ମୁଁ ଫେରିବି।
ଗୋଟେ ପରିବର୍ତ୍ତନ ଯୋଉଟା ଲୋକାଭିମୁଖୀ। ଆପଣ ଏଇଠି ମତେ ଖାଲି ଆଉ ଗୋଟେ ମିନିଟ ଖାଲି ଦିଅନ୍ତୁ। ଆପଣ ଦେଖନ୍ତୁ, ଗାନ୍ଧିଜୀଙ୍କର 150ତମ ଜୟନ୍ତୀ କାଲି ପାଳନ କରୁଛେ, କିନ୍ତୁ ଆପଣ ମନେ ପକାନ୍ତୁ ଗାନ୍ଧିଜୀଙ୍କର ଯୋଉ ମହିଳା ସଶକ୍ତିକରଣ ଦିଗରେ ଯୋଉ ଉଦ୍ୟମଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ପୂର୍ବରୁ 33% ସିଟ୍ ଦିଆଗଲା। ତାପରେ ପରେ ଧର ମୋ ସରକାର କାର୍ଯ୍ୟକ୍ରମଟା ଏଇଟା ପ୍ରକୃତରେ ଗୋଟେ ଟ୍ରାନ୍ସଫର୍ମେସନାଲ ସିଫ୍ଟ।
ଗୋଟେ ପରିବର୍ତ୍ତନ ଆସିବ ଢାଞ୍ଚାରେ।
ହଁ।
ମନୋଜ ବାବୁ, ଆପଣ ଏକମତ ହୋଇପାରୁଛନ୍ତି, ଯେତେବେଳେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସୁଛନ୍ତି, ବିଜେଡି କ୍ଷମତାକୁ ଆସୁଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନୁଛନ୍ତି, ଠିକ ସେତିକି ବେଳେ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ମୋ ସରକାର ଯୋଜନା ଆରମ୍ଭ ହେଉଛି। ଢାଞ୍ଚାରେ ପରିବର୍ତ୍ତନ ସହିତ ପ୍ରକୃତରେ ଗୋଟିଏ ବ୍ୟବସ୍ଥାରେ ଗୋଟିଏ ନୂଆ ଚିତ୍ର ଆସିପାରିବ କି?
ଆସିବା ଉଚିତ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ପଦକ୍ଷେପ ଯେଉଁ ମୋ ସରକାର କଥା କହୁଛନ୍ତି, ତା ଅର୍ଥ ତା ପୂର୍ବରୁ ସରକାର କାହାର ଥିଲା? ସବୁବେଳେ କହିଥିଲେ ଇଲେକ୍ସନ ପୂର୍ବରୁ ସରକାର ହେଉଛି ବିଜୁ ଜନତା ଦଳର, ସରକାର ହେଉଛି ନବୀନ ବାବୁଙ୍କର, ସବୁଯାକ ଯୋଜନା ହେଉଛି ନବୀନ ବାବୁଙ୍କର, ସବୁଯାକ ଯୋଜନା ଥିଲା ବିଜୁ ବାବୁଙ୍କ ନାମରେ। ଏବେ ଆସିଲେ ମୋ ସରକାର ଏବଂ ସରକାର ନିଜେ ଡାଇରେକ୍ଟ କଣ୍ଟାକ୍ଟରେ ରହିବେ, ମୁଖ୍ୟମନ୍ତ୍ରୀ ନିଜେ ରହିବେ, ଟେଲିଫୋନରେ କଥା ହେବେ କାହା ସହିତ? ଯିଏ ଥାନାକୁ ଯାଉଛି, ଯିଏ ଡାକ୍ତରଖାନାକୁ ଯାଉଛି, ଉତ୍ତମ ସେବା ପାଇପାରୁଛି କି ନାହିଁ। ଏଠି ସରକାର କାହା ସହିତ କଥା ହେବେ? ମୋ ସରକାର ଘୋଷଣା କଲେ ଅଗଷ୍ଟ 15 ତାରିଖ ଦିନ। ଗତକାଲି ନିଜେ ଜଣେ ତାଙ୍କ ଦଳର ସାଂସଦ କହୁଛନ୍ତି ଯେ ତାଙ୍କୁ ମିସବିହେଭ୍ କରିଛି, ତାଙ୍କ ପୋଲିସ ଇନ୍ସପେକ୍ଟର ତାଙ୍କୁ ମିସବିହେଭ୍ କରୁଛି। ତା ଅର୍ଥ କାହା ସହିତ, କୋଉ ସାଧାରଣ ଲୋକଙ୍କ ସହିତ ଏ କଥା ହେବେ? ତାହେଲେ ସାଂସଦ ଏ ଯୁକ୍ତି ରଖୁଛନ୍ତି।
ଅର୍ଥାତ୍ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆରମ୍ଭ କହିବା ଆରମ୍ଭ କରିବେ, ସେତେବେଳେ ହୁଏତ ଏଭଳି ଚିତ୍ର ଆଗକୁ ଆସିବ ନାହିଁ।
ଶୁଣନ୍ତୁ, ଯେତେବେଳେ ସାଂସଦଙ୍କର ଏ କମ୍ପ୍ଲେନ୍, ଏଟା ସାଧାରଣ ଲୋକଙ୍କର କମ୍ପ୍ଲେନ୍, ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କାହା ଏବେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସହିତ କଥା ହେଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତ କମନ ମ୍ୟାନଙ୍କ ସହିତ କଥା ହଉନାହାନ୍ତି। ଆମେ ଯାଉଛୁ, ଆମ ସହିତ କଥା ହୁଅନ୍ତୁ, ଆମେ ଯେଉଁ ଲୋକଙ୍କ ନମ୍ବର ଦେଉଛୁ ତାଙ୍କ ସହିତ କଥା ହୁଅନ୍ତୁ, ଥାନା ସହିତ। ଆମେ ଯେତେବେଳେ ଡାକ୍ତରଖାନାକୁ ଯାଉଛୁ, ସେଥିରେ ଯେଉଁ ରୋଗୀ ହନ୍ତସନ୍ତ ହେଉଛନ୍ତି ସେମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ କି ନା? ସେମାନଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ ନାହିଁ ମୁଖ୍ୟମନ୍ତ୍ରୀ, କାହିଁକିନା କମ୍ୟୁନିକେସନ ଗ୍ୟାପ୍ ରହିବ। ଏଇଟା ହିଁ ବାସ୍ତବିକ ସତ୍ୟ କଥା। ଅନ୍ୟପଟରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ? ଆପଣ ତ ନିଜେ ଘୋଷଣା କରୁଛନ୍ତି ଯେ ପୋଲିସ ବିଭାଗରେ ବର୍ତ୍ତମାନ ଗୁଡ଼େ ସ୍ଥାୟୀ ପୋଷ୍ଟ ନାହିଁ। ଅନ୍ୟପଟରେ ପୋଲିସ ଡିପାର୍ଟମେଣ୍ଟରେ ରହିଛି କ'ଣ? ଗୁଡ଼େ ରହିଛନ୍ତି ହୋମଗାର୍ଡ, ଯେଉଁଟାକି ମାତ୍ର 300 ଟଙ୍କାରେ ଆମେ ତାଙ୍କୁ ପୋଷ୍ଟିଂ ରଖିଛୁ, ସିଆଡ଼େ 13,000 ଚାକିରି ଖାଲି ପଡ଼ିଛି। ଏଇଠି କ'ଣ ହେଇଥିଲା? ଗତକାଲି ଆନ୍ଧ୍ର ସରକାର 1,28,000 ପୋଷ୍ଟକୁ ଡାଇରେକ୍ଟ ସରକାରୀ ଚାକିରି ଦେଲାବେଳେ ଆମେ ଏଠି କ'ଣ କରିଛୁ? ଆମେ ଦେଇଦେଇଛୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ, ଯିଏକି ଆଉଟସୋର୍ସିଂ କରୁଛନ୍ତି, ସିଏ 12,000 15,000 ସରକାରଙ୍କଠୁ ନେଉଛନ୍ତି, ଲୋକଙ୍କୁ ଦେଉଛନ୍ତି 8,000 9,000। ତାହେଲେ ଯେତେବେଳେ ଆମେ ଦଲାଲ ମୁକ୍ତ କହୁଛୁ, ଏ ଦଲାଲକୁ କିଏ ପ୍ରୋତ୍ସାହନ ଦେଉଛି? ସରକାର ନିଜେ ପ୍ରୋତ୍ସାହନ ଦେଉଛନ୍ତି, ଆଉଟସୋର୍ସିଂରେ ନିଜେ ସରକାର ପ୍ରୋତ୍ସାହନ ଦେଉଛନ୍ତି।
ବ୍ୟବସ୍ଥାରେ ହିଁ ଏମିତି କିଛି ତ୍ରୁଟି ରହିଛି ଯେଉଁଥିପାଇଁ ଆପଣ ଏହାର ସଫଳତା ପ୍ରତି ପ୍ରଶ୍ନ ଉଠାଉଛନ୍ତି।
ବ୍ୟବସ୍ଥା ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି, ସବୁବେଳେ ଅଭିନବ ବାବୁ, ଯୋଉ ଯୋଜନା ହୁଏ ସେ ଯୋଜନାରେ ଗୋଟେ ମହତ୍ୱାକାଂକ୍ଷା ଥାଏ, ଲୋକ ମହତ୍ଵ ଉଦ୍ଦେଶ୍ୟ ନେଇକି ଯୋଜନା ହେଇଥାଏ ଏବଂ ସେ ଯୋଜନା ଯଦି ଠିକ୍ ଭାବେ ରୂପାନ୍ତରିତ ହେଇପାରିଥାନ୍ତା, ତାହେଲେ ଭାରତ ଓଡ଼ିଶା ଉଭୟ ଆଜି ବହୁତ ଉପରେ ଥାନ୍ତା। ଆଉ ପୂର୍ବରୁ କହିଲେ ଓଡ଼ିଶା ଠିକ୍, ଓଡ଼ିଶା ଡେଭଲପିଂ ଷ୍ଟେଟ୍, ଆମେ ମନା କରୁନୁ, କିନ୍ତୁ ଡେଭଲପିଂ କେତେ?
ନା ସବୁଠୁ ଆମେ ତଳେ। ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା, ଅଭିନୟ ବାବୁ, ଗୋଟେ ମିନିଟରେ ଦଉଛି, ଆମଠୁ ଆହୁରି ଚାରୋଟି ରାଜ୍ୟ ଗରିବୀର ତଳେ ଥିଲେ।
କିନ୍ତୁ ବର୍ତ୍ତମାନ ଆପଣ
ଆମେ ବର୍ତ୍ତମାନ ସବୁଠୁ ଅପବାଦ ନେଉଛୁ, ଆମେ ଆଉ ଛତିଶଗଡ଼ ଗରିବୀର ସବୁଠୁ ତଳେ ଅଛି। ଇଏ ହେଉଛି ଓଡ଼ିଶାର ଇଏ ହେଉଛି ଓଡ଼ିଶାର ବର୍ତ୍ତମାନ ବାସ୍ତବିକ ସ୍ଥିତି।
ଗରିବୀର ହିସାବ ନିକାଶ ଆଉ ଗୋଟେ ପ୍ରସଙ୍ଗ, କିନ୍ତୁ ଯୋଜନା ଏବଂ କାର୍ଯ୍ୟକାରିତା ଲୋକଙ୍କ ପାଖରେ ପହଞ୍ଚିବା, ଇଏ ହେଉଛି ଆଜିର ଆଲୋଚନାର ବିଷୟ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବିଜେପିରୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ବିଜେପିର ଅଭିଯୋଗ ରହିଥିଲା ସାମ୍ବାଦିକ ସମ୍ମିଳନୀରେ ଯେ ଭିତ୍ତିଭୂମିର ଅଭାବ ରହିଛି ଏବଂ ତାରି ଭିତରେ ମୋ ସରକାର ଆରମ୍ଭ ହେଉଛି, କିନ୍ତୁ ଏ ଯୋଜନାର ଉଦ୍ଦେଶ୍ୟକୁ ମହତ୍କାଂକ୍ଷୀ ବୋଲି କୁହାଯିବ ନା ନାହିଁ? ଏବଂ ଦ୍ୱିତୀୟ ପ୍ରଶ୍ନ, ଏହାର କାର୍ଯ୍ୟକାରିତା ନେଇ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଏଇ କଥାଟି ଶୁଣିବା ପାଇଁ ଆମ ସମସ୍ତଙ୍କୁ ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି, ବହୁତ ସ୍ମୃତି ମଧୁର ୟାକୁ କୁହାଯାଇ ପାରିବ। ଆଉ ଯଦି ପ୍ରକୃତରେ ଏହାର କାର୍ଯ୍ୟକାରୀ ହୁଅନ୍ତା, ଇଏ ବି ଆହୁରି ବହୁତ ଆନନ୍ଦଦାୟକ ହୁଅନ୍ତା। ପ୍ରକୃତରେ ଭାରି ଭାରି ବଢିଆ ଟର୍ମଟିଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ କଥା କେତେବେଳେ କୁହାଯାଉଛି? ଗୋଟେ ରାଜ୍ୟକୁ 20 ବର୍ଷ ଧରିକିରି ଶାସନ କରିସାରିବା ପରେ ପୁଣି 25 ବର୍ଷ ଶାସନରେ ଯେତେବେଳେ ଆପଣ ପଶୁଛନ୍ତି ପଞ୍ଚମ ପାଳିରେ, ଆପଣ ସେତେବେଳେ କହୁଛନ୍ତି ମୋ ସରକାର। ଅର୍ଥାତ୍ ଆଜି ପର୍ଯ୍ୟନ୍ତ କାହାର ସରକାର ଚାଲିଥିଲା? ଆପଣଙ୍କ ସରକାର ଚାଲି ନଥିଲା? ଏ କାହା ସରକାର ଚାଲିଥିଲା? ପୁଣି ହଠାତ୍ ପୁଣି ଆପଣ କୋଉ ସରକାର କରିବେ? ତେଣୁ ଯୋଉ ଭଳି ଭାବରେ ଏ କଥାକୁ କୁହାଯାଉଛି, ଆଜି ପର୍ଯ୍ୟନ୍ତ ସରକାର ତା ମାନେ ଜମା ତାଙ୍କର ଚାଲୁ ନଥିଲା, ତେଣୁ ଗୋଟେ ନୂଆ ସରକାର ବର୍ତ୍ତମାନ ଯେମିତି ଚାଲିଲା ଭଳିଆ ବ୍ୟବସ୍ଥା ଚାଲୁଛି। ତେଣୁ ଇଏ ଗୋଟିଏ ହଉଛି ହାତୀର ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଯେମିତି ଅଲଗା, ଇଏ ହଉଛି ଗୋଟିଏ ଦେଖେଇବା ଦାନ୍ତ, ଗୋଟେ ମିଡିଆ ଷ୍ଟଣ୍ଟ କରିକିରି କିଛି ଲୋକମାନଙ୍କ ମନକୁ ଭ୍ରମିତ କରିବାର ଗୋଟେ ନୂଆ ଯୋଜନା। ଏହା ଦ୍ୱାରା ଏହାର ସୁଫଳ କେହି ପାଇବେନି। ଆଜି ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯିବେ, କଥା ହେବେ, କଣ କଥା ହେବେ, କାହା ସାଙ୍ଗରେ କଥା ହେବେ? ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗ୍ରିଭାନ୍ସ ସେଲ୍ ଅଛି ସେଇଟା କାମ କରୁଛି? ଯୋଉଠି ଲୋକମାନେ ତାଙ୍କ ପାଖକୁ ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ସେଇଟା କାମ କରୁଛି କି? ପଚାରିଲେ ଟିକେ, ସେଇଟା କେତେ ଦିନ ହେଲାଣି ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ସେଠିକି, ଆଉ କଥା କାହା ସାଙ୍ଗରେ ହେବେ? ତାଙ୍କ ପାଇଁ ତ ଯୋଉ ବ୍ୟବସ୍ଥା ଅଛି ସେଠିକି ସେ ଯାଉନାହାନ୍ତି, ଆଉ କଥା କାହା ସାଙ୍ଗରେ ହେବେ? ଆଜି ପର୍ଯ୍ୟନ୍ତ କେତେ ଜଣ ଲୋକ ସାଙ୍ଗରେ କଥା ହେଇଛନ୍ତି?
ଶ୍ରୀଯୁକ୍ତ ମହାନ୍ତି, ପ୍ରଶ୍ନର ଉତ୍ତର ରଖନ୍ତୁ। ପୂର୍ବରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କଥା କୁହାଯାଉ କିମ୍ବା ବ୍ୟବସ୍ଥା ଭିତରେ କେମିତି ଅଭିଯୋଗ ଦାଖଲ କରାଯିବ ଉଚ୍ଚ ଅଧିକାରୀଙ୍କ ନିକଟରେ, କିନ୍ତୁ ପଞ୍ଚମ ଥରରେ କାହିଁକି ଏଭଳି ମୋ ସରକାର ଯୋଜନା ଆସୁଛି? ଏହା ପଛରେ ପରୋକ୍ଷରେ ରାଜନୀତିର ଉଦ୍ଦେଶ୍ୟ ରହିଛି।
ଅଭିନ ବାବୁ ଶୁଣନ୍ତୁ, ଜଣେ ଯଦି ଜାଣି ଶୁଣିକିରି ଆଖି ବନ୍ଦ କରିକିରି ବୁଝିବାକୁ ଚେଷ୍ଟା କରିବେ ନାହିଁ, ତାଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ମୁଁ କଣ କହିଲି ଯେ ଗୋଟେ ପ୍ରୋସେସରେ ଯେତେବେଳେ 20 ବର୍ଷ ତଳେ ଗୋଟେ ଅନଡେଭଲପଡ ଷ୍ଟେଟ୍ ହିସାବରେ ଓଡ଼ିଶା ଗଣା ଯାଉଥିଲା, ଧୀରେ ଧୀରେ ଗୋଟେ ପ୍ରୋସେସରେ ଆଗ ଡେଭଲପିଂ, ବର୍ତ୍ତମାନ ଡେଭଲପଡ ପାହାଚରେ ପହଞ୍ଚିଛନ୍ତି। ଯଦି ନ ପହଞ୍ଚିଥାନ୍ତେ, ଗତକାଲି ନୀତି ଆୟୋଗ ଦଉଛି ଯେ ଶିକ୍ଷାରେ ସପ୍ତମ ସ୍ଥାନ, 13ତମ ସ୍ଥାନରୁ ସପ୍ତମ ସ୍ଥାନକୁ ଆସି ପହଞ୍ଚିଛି ବିଗ ଷ୍ଟେଟ୍ସରେ।
2016-17ର ରିପୋର୍ଟ ଥିଲା।
ଆପଣ ହେଇଠି ଦେଖନ୍ତୁ। ଆଚ୍ଛା, GDP, national GDP growth ଠାରୁ ଓଡ଼ିଶାର ତ ବେଟର ଅଛି, ଯୋଉଠି ପାଞ୍ଚଟା କ୍ୱାର୍ଟର
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ମୋ ସରକାର କଥା ଆସିବ।
ମୁଁ କହୁଛି, ମୋ ସରକାରକୁ ବି ଆସିବି।
ସମୟ କମ ରହିଛି।
ପାଞ୍ଚ ଥର, ପାଞ୍ଚଟା କ୍ୱାର୍ଟର ଜିଡିପି 5 5 ତଳକୁ ଯାଉଛି, ସେଠି ଓଡ଼ିଶାର ତ ଖୁବ ବେଶୀ ଅଛି। ଅନେକ ଥର ଆମେ ବି ଶୁଣିଥିଲେ ସବକା ସାଥ ସବକା ବିକାଶ, ସେଟା ବି ସ୍ମୃତି ମଧୁର ବହୁତ ଥିଲା, କିନ୍ତୁ ହେଇପାରିଲା କି? କିନ୍ତୁ ଓଡ଼ିଶାରେ କାହିଁକି ପଞ୍ଚମ ଥର ଲୋକ ଆଶୀର୍ବାଦ କଲେ? କାହିଁକି ନା ଲୋକେ ବିଶ୍ୱାସ କରନ୍ତି, ଭରସନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣାନ୍ସ।
ପଞ୍ଚମ ଥରରେ ମୋ ସରକାର କଥା କାହିଁକି
ମତେ ଟିକେ ଆଲାଉ କରନ୍ତୁ। ଗଭର୍ଣ୍ଣାନ୍ସ ମୋଡକୁ ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଧୀରେ ଧୀରେ ପାହାଚ ପାହାଚ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଆଗେଇ ଆଗେଇ ଚାଲିଛି, ବର୍ତ୍ତମାନ ରହୁଛି ଯେ ଆମେ କେମିତି ଟ୍ରାନ୍ସଫର୍ମେସନାଲ ସିଫ୍ଟଟି ଆଣିପାରିବୁ, ଯୋଉଠି ଆମେ ଟେକ୍ନୋଲୋଜି ଆଡପ୍ଟ କରିବୁ, ଯୋଉଠି ଟିମ୍ ୱାର୍କ ଆହୁରି ବେଶୀ ଆଡପ୍ଟ ହବ। ଏଇଟାର ଉତ୍ତର ନୁହେଁ ଯେ ସରକାର କାହାର ଥିଲା। ସେ ଜାଣିପାରିବେନି, କାହିଁକିନା ଓଡ଼ିଶା ପାଇଁ ତାଙ୍କର କିଛି ଭିଜନ ନାହିଁ। ସେଇଥିପାଇଁ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି ତାଙ୍କୁ।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ଗୋଟେ ପ୍ରଶ୍ନ।
ମତେ ଗୋଟେ ଆଲାଉ କରନ୍ତୁ। ମୁଁ ଗୋଟେ ବଡ ମାନେ ଯୋଉଟା ମୋର ଭାଇ ମନୋଜ ଭାଇ ମଧ୍ୟ ପଚାରିଥିଲେ ଯେ ଯେକୌଣସି ଲୋକ ଥାନାକୁ ଯିବେ, ଗୋଟେ ୱେବ ପୋର୍ଟାଲ ରହିଛି ଯୋଉଠି ଏ ନମ୍ବର ରେଜିଷ୍ଟର୍ଡ ରହିବ। ତା ଭିତରୁ 10ଟି କଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଆଉ ଅନ୍ୟାନ୍ୟ ଅଫିସର ଅଛନ୍ତି ଉପରୁ ତଳମୁଣ୍ଡ ଯେ ଯୋଉମାନେ ଟଚରେ ରହିବେ। ମୁଁ ତ ଜାଣିପାରୁନାହିଁ କଣ ପାଇଁ ବିରୋଧୀ ଦଳକୁ ଏଇଟା ବାଧୁଛି। ଯଦି ଲୋକେ ପଚାରିଲେ ଯେ ଆପଣଙ୍କ ସାଙ୍ଗରେ ଭଲ ବ୍ୟବହାର ହେଲା କି, ଆପଣ ଯଦି ଟ୍ରାନ୍ସଫର୍ମେଟିଭ ମୋଡରେ ଯଦି ଗୋଟେ ଚେଞ୍ଜ ଆଣିପାରୁଛନ୍ତି, ତାହେଲେ ଏଇଟା ଅସୁବିଧା କୋଉଠି ରହିଲା?
ଏ ପୁରା ରିପୋର୍ଟ ମଧ୍ୟ ପୂର୍ବରୁ ସରକାର ମଧ୍ୟ ରଖିଛନ୍ତି। ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି, ସାର୍, ସମୟ କମ ରହିଛି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ମତେ ଆଉ ଗୋଟେ ଜିନିଷ
ଏ ପୁରା ଢାଞ୍ଚା ବିଷୟରେ ଲୋକ ଅବଗତ ଅଛନ୍ତି, ପୂର୍ବରୁ ମଧ୍ୟ ସରକାର କହିସାରିଛନ୍ତି।
ଅଛନ୍ତି।
କିନ୍ତୁ ଯେତେବେଳେ କଥା ଆସୁଛି ପୁଲିସରେ ପଦବୀ ଖାଲି ରହିଛି, ଯେତେବେଳେ ଡାକ୍ତରଖାନାର ଭିତ୍ତିଭୂମିର କଥା ଆସୁଛି, ଡାକ୍ତରଙ୍କ ଅଭାବର କଥା ଆସୁଛି, ଏଭଳି ପରିସ୍ଥିତିରେ ଏ ତମାମ ଘଟଣା ଗୁରୁତ୍ୱପୂର୍ଣ୍ଣ।
ଅଭିନ ଭାଇ, ଅଭିନ ଭାଇ, ଅଭିନ ଭାଇ, ଗୋଟେ ଜିନିଷ ଜାଣିଥାନ୍ତୁ, ଅନେକ ଯୋଉ ରାଜ୍ୟ ପ୍ରଗତିଶୀଳ କି ପ୍ରଗତି ବାଲା ରାଜ୍ୟ କହୁଛନ୍ତି, ତାଠାରୁ ଢେର ଭଲ ଭଲ ଅବସ୍ଥାରେ ଆଜି ଓଡ଼ିଶା ଅଛି।
ଆମେ ଏଠି କଣ ଚାହୁଁଛୁ? ଲୋକଙ୍କର ଜୀବନର ମାନରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ। ଏଠି ଆମେ କଣ କହୁଛୁ, ଯୋଉଟା ଫାର୍ଷ୍ଟ ଲାଇନ କହିଲୁ ଯେ ଲୋକଙ୍କ ସରକାର ଲୋକଙ୍କ ପଇସାରେ, ସରକାରୀ ଯିଏ କର୍ମଚାରୀ ଅଛନ୍ତି ସେମାନେ ଲୋକଙ୍କ ପଇସା ପାଉଛନ୍ତି। ସେଇଥିପାଇଁ ଯଦି ଆମେ ରେସ୍ପନ୍ସିଭ ଆହୁରି ବେଶୀ ହେଲୁ, ଶୁଣନ୍ତୁ, ୟାର ତତ୍ତ୍ୱ ନୁହେଁ ଯେ ଆଗରୁ କାହାର ଥିଲା, ଯଦି ନଥାନ୍ତା ପାଞ୍ଚ ପାଞ୍ଚ ଥର ଲୋକ ଆଶୀର୍ବାଦ କରିଥାନ୍ତେ କି?
ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ପ୍ରକ୍ରିୟାକୁ ଆପଣ ତ୍ୱରାନ୍ୱିତ କରୁଛନ୍ତି।
ପୂର୍ବରୁ ମଧ୍ୟ ଥିଲା। ଏବେ କଣ ହଉଛି, ଟେକ୍ନୋଲୋଜିର ଆଡପ୍ସନ, ଟିମ୍ ୱାର୍କର ଆଡପ୍ସନ ଆହୁରି ଶାଣିତ କରିକିରି ଯଦି ଲୋକଙ୍କ ପାଖକୁ ତାଙ୍କର ଜିନିଷ ତାଙ୍କୁ ପହଞ୍ଚାଯାଏ, ତାହେଲେ ବିରୋଧୀ ଦଳର ଅସୁବିଧା କୋଉଠି?
ଗୋଲକ ବାବୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ବିଜେଡିର କହିବା କଥା, ପୂର୍ବରୁ ମଧ୍ୟ ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ନୂଆ ରୂପରେ, ନୂଆ ଢାଞ୍ଚାରେ ତ୍ୱରିତ ଭାବରେ ଆଗକୁ ଆସୁଛି, ତ ଏଥିରେ ଅସୁବିଧା କଣ?
ମୌଳିକ ପ୍ରଶ୍ନ କରିଥିଲି। ମୌଳିକ ପ୍ରଶ୍ନ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଗ୍ରିଭାନ୍ସ ସେଲ୍ ଅଛି, ଯୋଉଠି ୟା ପୂର୍ବରୁ ଓଡିଶାର ଯେତେ ଜଣ ମୁଖ୍ୟମନ୍ତ୍ରୀ ହଉଥିଲେ, ଓଡିଶାର ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ସେଠି ପାଉଥିଲା। ମତେ କହିଦିଅନ୍ତୁ, ଗତ 25 ବର୍ଷ ଭିତରେ ବା 22 ବର୍ଷ, ଯେତିକି ବର୍ଷ, ପଞ୍ଚମ ପାଳି ଭିତରେ କେତେ ଥର ମୁଖ୍ୟମନ୍ତ୍ରୀ ସେଇଠି ବସିଛନ୍ତି?
ଇଏ ବୁଝିପାରିବେ ନାହିଁ, କାହିଁକି ମୁଖ୍ୟମନ୍ତ୍ରୀ ଅଭ୍ୟର୍ଥନା କକ୍ଷଠୁ ବେଶୀ ଇମ୍ପୋର୍ଟାଣ୍ଟ ଫିଲ୍ କରନ୍ତି ଯେ ଲୋକେ ତାଙ୍କୁ ଡାଇରେକ୍ଟଲି ଘରେ ଭେଟିବେ। ଆଉ ଏଇଟା ମନେ ରଖିଥାନ୍ତୁ, କନଷ୍ଟାଣ୍ଟ ବେସିସରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ଲୋକେ ତାଙ୍କୁ ଭଲ ପାଆନ୍ତି।
ମୁଁ ଗୋଟିଏ କଥା ଟିକେ କହିଦଉଛି,
ଭାରତୀୟ ଜନତା ପାର୍ଟି ୟାକୁ ଗ୍ରହଣ କରିପାରିବ ନାହିଁ, କାହିଁକି ତାଙ୍କର ନେତୃତ୍ୱ ନାହିଁ।
ଏତେ ବ୍ୟସ୍ତ କାହିଁ ହେଇଯାଉଛନ୍ତି ଲେନିନ ବାବୁ? ଲେନିନ ବାବୁ, ଧୈର୍ଯ୍ୟ ଧରନ୍ତୁ, ଆପଣ କହିଲା ବେଳେ ଆମେ ନୀରବ ଅଛୁ, ଆପଣ ବି ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ତାଙ୍କର ନା ନେତୃତ୍ୱ ଅଛି ନା ତାଙ୍କର ଓଡିଶା ପାଇଁ ଭିଜନ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, ପ୍ରତିକ୍ରିୟା ଶୁଣିଦେବା। ଗୋଲକ ବାବୁ, କୁହନ୍ତୁ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ହଉଛି, ବିଲକୁଲ ଲେନିନ ବାବୁ, ଆପଣ ପୁରା ନୀରବର ସହିତ ବସନ୍ତୁ। ମୁଁ କହିସାରିଲା ପରେ ଆପଣ ଉତ୍ତର ଦେବେ। ଆପଣ କାହିଁ ଏତେ ଅଧୈର୍ଯ୍ୟ ହଉଛନ୍ତି?
ନା, ଅଧୈର୍ଯ୍ୟ କଥା ନୁହେଁ। ଆପଣ କାହିଁ ଏତେ ଜିନିଷ ଆପଣ ଜିନିଷକୁ ବୁଲେଇଲେ କଣ ସତଟା ମିଛ ହେଇଯିବ?
ବିଲକୁଲ ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣଙ୍କ କଥାକୁ ଆମେ ଧୈର୍ଯ୍ୟର ସହିତ ଆପଣ ଶୁଣନ୍ତୁ, ଆପଣ ଉତ୍ତର ଦିଅନ୍ତୁ।
ଆପଣଙ୍କୁ ପୁରା ପ୍ରତ୍ୟାଖ୍ୟାତ କରିଛି ଓଡିଶା, କାହିଁକି ଆପଣଙ୍କର ଓଡିଶା ପାଇଁ ଭିଜନ ନାହିଁ। ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛି ଓଡିଶା, କାହିଁ ଓଡିଶାକୁ ଆପଣ ଭଲ ପାଆନ୍ତି ନାହିଁ। ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛି ଓଡିଶା, କାହିଁକି ଆପଣ ନେଗେଟିଭ ବଞ୍ଚିବାର ଅଭ୍ୟାସ ଅଛି।
ଟିକେ ଅଟକିବା ପାଇଁ ଚାହିଁବି। ମୁଁ ଟିକେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ବିଜେପିର ପୁରା ସ୍ପଷ୍ଟୀକରଣ ଚାହିଁବା।
ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛି ଓଡିଶା, କାହିଁକି ନା ଆପଣ ଓଡିଶା ପାଇଁ କେବେ ଚିନ୍ତା କରନ୍ତି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ରାଜନୀତିର ବୟାନବାଜି ଅପେକ୍ଷା ଯୋଜନାକୁ ନେଇ ଆଲୋଚନା ଆମର ମୂଳ ଉଦ୍ଦେଶ୍ୟ, ଯୋଜନାକୁ ନେଇ ଆଲୋଚନା ଆମର ମୂଳ ଉଦ୍ଦେଶ୍ୟ। ଗୋଲକ ବାବୁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ରଖିଲେ ତ ସିଏ ରିଆକ୍ସନ ଦେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ, ତା ନିଜର ରଖୁନାହାନ୍ତି। ଏଠି ପ୍ରଶ୍ନ ହଉଛି ଆଜ୍ଞା, ଇଏ ଲୋକମାନଙ୍କୁ ନାଟକ ଲୋକଙ୍କ ଆଗରେ କରିକିରି ଗୋଟେ ଆଇୱାଶ କରାଯାଉଛି। 20 ବର୍ଷର ସରକାର, ଆଜି ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରର ଘୋର ଅଭାବ ଅଛି, ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ପାରୁନାହାନ୍ତି। ଆଜି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଏପଟରେ କହିବେ ପିଲା ଭଲ ପାଠ ପଢିବେ, ଏପଟରେ କହିବେ ଥାନାରେ ଆଜି
ବିଜେପି ଶାସିତ ରାଜ୍ୟଠାରୁ ଡାକ୍ତର ଢେର ବେଶୀ ଅଛନ୍ତି, ଟିଚର ଢେର ବେଶୀ ଅଛନ୍ତି, ହସ୍ପିଟାଲର ଅବସ୍ଥା ବହୁତ ଭଲ ଅଛି।
କୌଣସି ରାଜ୍ୟ ଲେନିନ ବାବୁ, ଗୋଟେ କଥା ମାନିବାକୁ ପଡିବ, ଅନ୍ୟ ରାଜ୍ୟରେ କଣ ଅଛି ତା ଅପେକ୍ଷା ଆମର ମଧ୍ୟ
ଯେତେବେଳେ ଆରବିଆଇ, ଯେତେବେଳେ ରିଜର୍ଭ ବ୍ୟାଙ୍କରୁ ପଇସା ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟି ଦ୍ୱାହି ଦିଏ ଡେନମାର୍କର। ଯେତେବେଳେ ଆମର ଫ୍ୟାସିଲିଟି ବେଟର ଅଛି, ମୁଁ ରାଜସ୍ଥାନର ଉତ୍ତର ଦେଇପାରିବି ନାହିଁ କି ୟୁପିର ଉତ୍ତର ଦେଇପାରିବି ନାହିଁ। ଗୋଟେ ମହତ୍ ପ୍ରୋଗ୍ରାମ ମୋ ସରକାର, ଭାରତୀୟ ଜନତା ପାର୍ଟି ଭୟଭୀତ, ସେ ଜାଣୁଛି।
ଏହା ପଛରେ ଗୋଟେ, ଯେତେବେଳେ ଆମେ ଆପଣମାନଙ୍କ ବୟାନବାଜି ଦେଖୁଛୁ, ଏହା ପଛରେ ଗୋଟେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି।
ଆପଣ
ମୁଁ ସାର୍ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ବର୍ତ୍ତମାନ ଭୟଭୀତ ଅଛନ୍ତି।
ମହାନ୍ତି, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି।
ଯାଇକିରି ଲେନିନ ବାବୁ ଜୋରରେ ପାଟି କରିକିରି ଆଡୁ ସାଡୁ କହିଲେ।
ପାର୍ଟି ଆପଣ କରୁଛନ୍ତି।
ମୁଁ ଟିକେ ଅଟକିବା ପାଇଁ ଚାହିଁବି।
ଆଡୁ ସାଡୁ ଆପଣ ମୁଁ ତ ଶାଳୀନତାର ଭିତରେ ଅଛି।
ଗୋଲକ ବାବୁ, ଆପଣଙ୍କୁ ମଧ୍ୟ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବି ଅଟକିବା ପାଇଁ ଚାହିଁବି।
ଶିକ୍ଷକ ପଦବୀ ଓଡିଶାରେ ଖାଲି, ଡାକ୍ତର ପଦବୀ ଖାଲି, ଟେକ୍ନିସିଆନ ପଦବୀ
ଡାକ୍ତର ପଦବୀ କଣ
ଏହାକୁ ନେଇ ରାଜନୀତି ବଢୁଛି କି? ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ଡାକ୍ତର ପଦବୀ କଣ ଦିଲ୍ଲୀରେ ଖାଲି ନାହିଁ କି?
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅନୁରୋଧ କରିବି, ଦୟାପୂର୍ବକ ଆମେ ଆଲୋଚନା ଆଗକୁ ଯିବା।
ପୋଲିସ କଣ ଦିଲ୍ଲୀରେ ଖାଲି ନାହିଁ କି? ଗୁଜରାଟରେ ଖାଲି ନାହିଁ କି?
ଗୋଲକ ବାବୁ, ଆପଣଙ୍କୁ ମଧ୍ୟ, ଆପଣଙ୍କ ପାଖକୁ ଫେରିବି। ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି।
କହିପାରିବେ କି?
ମନୋଜ ବାବୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି କଂଗ୍ରେସରୁ ଯେ ଯେତେବେଳେ ଆପଣ ବିଜେଡି ଏବଂ ବିଜେପି ଭିତରେ ଏ ଆରୋପ ପ୍ରତ୍ୟାରୋପର ଚିତ୍ର ଦେଖୁଛନ୍ତି, ଗୋଟିଏ କଥା ଲାଗୁଛି କି ଯୋଜନାକୁ ନେଇ ରାଜନୀତି କରାଯାଉଛି, ଉଭୟ ବିରୋଧୀ ହୁଅନ୍ତୁ କି ଶାସକ ହୁଅନ୍ତୁ?
ଆଉ ଚାଲିବ
ମନୋଜ ବାବୁ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ।
ପ୍ରଥମ କଥା ହେଉଛି, ବିଜେପି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ କ'ଣ ପାଇଁ? ଇଏ ଉଭୟ ପାଇଁ ଏକାଠି ଅଛନ୍ତି, ଏଥିରେ ଆରୋପ ପ୍ରତ୍ୟାରୋପ କରିବାର କିଛି ଅବକାଶ ନାହିଁ। କ'ଣ ପାଇଁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ସେ ହେଉଛି ମୂଳ କଥା। ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଆସିଥିଲେ ଏଇଠି ଇଲେକ୍ସନ ପୂର୍ବରୁ, କହିସାରିଥିଲେ 3 ମାସ ଭିତରେ ଆମେ ଯେଉଁମାନେ ଚିଟ୍ ଫଣ୍ଡରେ ହିତାଧିକାରୀ ଅଛନ୍ତି ଆମେ ତାକୁ ଅର୍ଥ ଗୋଟିଏ ଏକ୍ଜାମ୍ପଲ ଆଜ୍ଞା, ମୋ ସରକାର, ସେଇଟା ତ ମୋ ସରକାର ମୁଁ କହୁଛି।
ଭିନ୍ନ ପ୍ରସଙ୍ଗ, ଆମର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମୋ ସରକାର ଯୋଜନାକୁ।
ଆପଣ ଚିଦାମ୍ବରମ ଜେଲରେ ଅଛନ୍ତି ବୋଲି?
ଏବଂ ଏଠି ମଧ୍ୟ ନାଇଁ, ଆପଣ ଯଦି ଲେନିନ ବାବୁ, ଲେନିନ ବାବୁ, ମୁଁ ବିଜୁ ବାବୁଙ୍କ କଥା କହୁନି।
ଯିଏ ଦୋଷୀ ସେ ଦଣ୍ଡ ପାଇବ। ଲାଗିଲେ କଣ?
ଲେନିନ ବାବୁ, ପ୍ଲିଜ ସାଇଲେଣ୍ଟ।
ମୁଁ ଗୋଟେ
ବିଜୁ ବାବୁ କଣ ଥିଲେ, କୋଉ କମିଶନ?
ଯିଏ ବି ଯୋଉ କମିଶନ, ଦଣ୍ଡ କେବଳ ଦୋଷୀ ପାଆନ୍ତି, ହାବିଚୁଆଲ ଅଫେଣ୍ଡର ଦୋଷୀ ପାଆନ୍ତି।
ଆରମ୍ଭ
ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଡିଜିପି।
କଣ ପାଇଁ ଫେରି ଆସିଲା ସରୋଜ ପାଖରୁ? ମୁଁ
ସାର୍, ମୁଁ ସେ ଦିଗରେ ଆମ ଆଲୋଚନାର ପ୍ରସଙ୍ଗ ନୁହଁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଅଛନ୍ତି, ପୂର୍ବତନ ଡିଜିପି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ପୂର୍ବତନ ଡିଜିପି ଆମ ସହିତ ଅଛନ୍ତି। ସାର୍, ନିର୍ଦ୍ଦିଷ୍ଟ ଭାବରେ ଯଦି ବର୍ତ୍ତମାନ ଯେତେବେଳେ ମୋ ସରକାର ଯୋଜନା କଥା ଆସୁଛି, ରାଜନୀତିରେ ତ ବୟାନବାଜି ଆସିବ, କିନ୍ତୁ ଭିତ୍ତିଭୂମି ବ୍ୟବସ୍ଥା ଢାଞ୍ଚା ଭିତରେ ଯୋଜନାର ଯେଉଁ ଆଭିମୁଖ୍ୟର ଚିତ୍ର ଆସୁଛି, ଏହାକୁ ନେଇ କେତେ ଆଶା କରାଯାଇପାରେ ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ମିଶ୍ର?
ବର୍ତ୍ତମାନ ଦେଖନ୍ତୁ, ପୁଲିସର ଯାହା କିଛି ଭିତ୍ତିଭୂମି ବା ଜନସଂଖ୍ୟା, ପୁଲିସର ସଂଖ୍ୟା ଯୋଉ ବୃଦ୍ଧି କରାଯାଇଛି, ସବୁ ଅଧିକାଂଶ ବୃଦ୍ଧି କରାଯାଇଛି ଆର୍ମ ଫୋର୍ସ, ସଶସ୍ତ୍ର ବାହିନୀରେ କରାଯାଇଛି ଅଧିକାଂଶ। ଅଳ୍ପ କରାଯାଇଛି ଆମର ଥାନା ପୁଲିସର। ଲୋକମାନେ ଯେତେବେଳେ ଅସୁବିଧା ପଡୁଛି, ଥାନା ପୁଲିସ ପାଖକୁ ଯାଆନ୍ତି, ଆର୍ମ ପୁଲିସ ପାଖକୁ ଯାଆନ୍ତି ନାହିଁ। ତେଣୁ ଥାନାଟାର ସଶକ୍ତିକରଣ କରିବାଟା ଭଲ ଦରକାର, ଅତ୍ୟାବଶ୍ୟକ। ଅଧିକା ଲୋକ ଦରକାର ତାଙ୍କ ପେଟ୍ରୋଲିଂ ପାଇଁ। ସବୁବେଳେ ସର୍ବସାଧାରଣ କମ୍ପ୍ଲେନ କରୁଛନ୍ତି ପେଟ୍ରୋଲିଂ ଯଥେଷ୍ଟ ହଉନି, ସାମ୍ବାଦିକ ମଧ୍ୟ ଲେଖୁଛନ୍ତି। ତେଣୁ ସେଗୁଡ଼ା କରିବା ଦରକାର। ଏବଂ ଯେଉଁମାନେ ଆସୁଛନ୍ତି ଥାନାକୁ, ସେ ତାଙ୍କୁ ଭଲ ବ୍ୟବହାର ଦେଖେଇବା, ତାଙ୍କ କେସ୍ ଜଲ୍ଦି କରିଦେବା, ଏସବୁ ପାଇଁ ଅଧିକା ଲୋକ ଦରକାର। ମୁଁ ଆଗରୁ ବି କହିଥିଲି ଯେ ଆମ ଭାରତବର୍ଷରେ ଆଭରେଜ ଲକ୍ଷେ ଲୋକରେ 126 ପୋଲିସ ଅଛନ୍ତି ଭାରତବର୍ଷରେ, କିନ୍ତୁ ଓଡ଼ିଶାରେ ସାଙ୍କସନ ହେଇଛି 98 ଏବଂ ସେଥିରେ ସବ୍ ଇନ୍ସପେକ୍ଟରର ସଂଖ୍ୟା 50% ଅଛି, ଏଏସ୍ଆଇଙ୍କ ସଂଖ୍ୟା 70% ଅଛି, କନଷ୍ଟେବଳ ସଂଖ୍ୟା ସେଇଭଳିଆ କମିଛି। ଆମର ଯଦି ଏତେ କମ୍ ମ୍ୟାନ୍ ପାୱାର ହବ, ତାହେଲେ ସମସ୍ତଙ୍କୁ ସର୍ଭିସ ଯୋଗେଇ ଦିଆଯାଇ ପାରିବ ନାହିଁ। ଆପଣ କାଉଣ୍ଟରକୁ ଆସିବେ 500 ଲୋକ, ଯଦି ଗୋଟିଏ କାଉଣ୍ଟର ଖୋଲିବେ, ସେ ଗୋଟିଏ ଲୋକ କେତେ ଲୋକଙ୍କ କଥା ବୁଝିପାରିବ?
କିନ୍ତୁ ସାର୍, ମୁଁ ଗୋଟିଏ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ସମୟ କମ ରହିଛି ଯେହେତୁ। ଯେତେବେଳେ କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବ, ପୁଲିସ ଥାନାରେ କେମିତି ଲୋକ ସୁବିଧା ପାଉଛନ୍ତି ତାହା ଜାଣିବାକୁ ଉଦ୍ୟମ କରିବେ ଉଚ୍ଚ ଅଧିକାରୀ, ଇଏ ଗୋଟେ ଭଲ ପଦକ୍ଷେପ ନୁହେଁ?
ହଁ, ପ୍ରୋଗ୍ରାମ ଯୋଉଟା ଅଛି, ମୁଖ୍ୟମନ୍ତ୍ରୀ ଯିବେ, ନିଜେ ତଦାରଖ କରିବେ। ସେ ତଦାରଖ କରନ୍ତୁ, ବହୁତ ଭଲ କଥା। ଏଥିରେ ଅନ୍ୟମାନେ ଉତ୍ସାହିତ ହେବେ, ଏସପି ମାନେ ମଧ୍ୟ ଥାନା ଯାଇକି ତଦାରଖ କରିବେ। ତା ସାଙ୍ଗରେ ଗୋଟେ ଥାନା ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଭାରତ ଯାଉଛନ୍ତି, ଥାନା ପାଇଁ ଗୋଟେ ଗୌରବ ବିଷୟ। କିନ୍ତୁ ସେ ଥାନାର ତଦାରଖ କରିବା ସହିତ ଦେଖନ୍ତୁ ଥାନାର ସୁବିଧା ଅସୁବିଧା ବି କଣ ଅଛି, ଆବଶ୍ୟକତା କଣ ଅଛି, ଏଇଟା ଦେଖିଲେ ସେ ନିଜେ ଦେଖିଲେ ସମସ୍ତଙ୍କ ଆହୁରି ଭଲ ବୁଝିପାରିବେ।
ନିଶ୍ଚିତ ଭାବରେ ଭିତ୍ତିଭୂମି ସହିତ ପୁଲିସ ବିଭାଗରେ କ'ଣ ଆବଶ୍ୟକତା ରହିଛି ବା କ'ଣ ଯଦି ଅଭାବ ରହିଛି, ତାକୁ ମଧ୍ୟ ପୂରଣ କରାଯିବା ଦିଗ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ମନୋଜ ବାବୁ, ଯେଉଁ କଥା ସାମ୍ନାକୁ ଆସୁଛି, ରାଜନୀତିର ଯେତେବେଳେ ଯୋଜନା ଆସୁଛି, ଶାସକ ଦଳ ଆଣୁଛି, କିନ୍ତୁ ରାଜନୀତିର ବୟାନବାଜି କାହିଁକି ସାମ୍ନାକୁ ଆସେ ଶାସକ ଏବଂ ବିରୋଧୀଙ୍କ ଭିତରେ, ବିଶେଷ ଭାବରେ ମୋ ସରକାର ଯୋଜନାକୁ ନେଇ?
ନାଇଁ, ମୋ ସରକାର ଯୋଜନା ଆମେ କ'ଣ କହିଲୁ? ବହୁତ ଯୋଜନା କରିଛନ୍ତି। ଯଦି ପଚାରିଯିବ ନବୀନ ବାବୁଙ୍କୁ, ସେ ନିଜେ କହିପାରିବେନି ରାଜ୍ୟରେ ସେ କେତେ ଯୋଜନା କରିଛନ୍ତି। ଇଏ ହିଁ ବାସ୍ତବିକ ସତ। ପ୍ରତ୍ୟେକ ଦିନ 1T, 2T, 3T, 5T ପର୍ଯ୍ୟନ୍ତ ଆସିଛନ୍ତି। ଆପରେ ବି 7T, 8T, 9T, ପିଠା କାଳିଆ ବଳିଆ କେତେ ଯୋଜନା ହେଇଛି। ଏମିତି ଆସିବ ଯିବ, ଛତା ଜୋତା ଠୁ ଆରମ୍ଭ କରି ଏ ଯୋଜନା ଆସେ ଯାଏ। କିନ୍ତୁ ଏବେ ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି କି, ଆମେ ତ କହୁଛୁ, ଆମେ ତ ସହଯୋଗରେ ହାତ ବଢ଼ଉଛୁ। ୟେସ୍, ଏ ଭଲ କଥା, ମୁଖ୍ୟମନ୍ତ୍ରୀ ୟାକୁ ତଦାରଖ କରିବା ଉଚିତ। 3 ଦିନ ତଳେ ଏଇଠି ଭାଙ୍ଗିଦେଲେ ଆରଟିଓ ଅଫିସ ଫ୍ରଣ୍ଟରେ। ଏ 20 ବର୍ଷ ତାଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲା? କୋଉମାନେ ଦଲାଲମାନଙ୍କୁ ପାଳିଛନ୍ତି ବ୍ଲକ ଅଫିସରେ, କୋଉମାନେ ତହସିଲ ଅଫିସରେ, କୋଉମାନେ ଟ୍ରାନ୍ସପୋର୍ଟ ଅଫିସରେ, କୋଉମାନେ ଡାକ୍ତରଖାନାରେ? ଆଜି 20 ବର୍ଷ ପରେ କଥା ମନେ ପଡୁଛି ଏବଂ ନାଁକୁ ମାତ୍ର 8, 10ଟି, 15ଟି ଦଲାଲକୁ ଧରିକି କ'ଣ ନା ଆମେ ଠିକ୍ କରିଦେଉଛୁ। କିନ୍ତୁ ରିଏଲ ଦଲାଲ ମାନେ କାହା ପ୍ରୋତ୍ସାହନ ଆଜି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଛନ୍ତି? କୋଉଠି ବ୍ରାଉନ ସୁଗାର ମାଫିଆ ତ କୋଉଠି ଗଞ୍ଜେଇ ମାଫିଆ ତ କୋଉଠି ଗାଁ ଗାଁ ମଦରେ ଭାସୁଛି। ମଦକୁ ପ୍ରତି ଏ ସରକାର ପ୍ରବଳ ଦୁର୍ବଳତା ଏବଂ ପର୍ଟିକୁଲାର ରେଭିନ୍ୟୁ ଆଜି କ'ଣ ନା ଡେଭଲପିଂ ଷ୍ଟେଟ୍, ୟେସ୍, ଡେଭଲପିଂ
ଆପଣ କହିବାକୁ ଚାହୁଁଛନ୍ତି ଯେ କେବଳ ବର୍ତ୍ତମାନ ମଧ୍ୟ ଦଲାଲ ମୁକ୍ତ ହୋଇନି ବ୍ୟବସ୍ଥା?
ଆଜ୍ଞା?
ବର୍ତ୍ତମାନ ମଧ୍ୟ ଦଲାଲ ମୁକ୍ତ ହୋଇନି ବ୍ୟବସ୍ଥା?
ନା, ଦଲାଲ ମୁକ୍ତ କେମିତି ହବ? ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦଉଥିଲି ପା, ଆପଣ ଆଉଟସୋର୍ସିଂ କରୁଛନ୍ତି, ସେମାନେ ଆଣିକି 9000 ଟଙ୍କା ଦଉଛନ୍ତି ତ 15,000 ଟଙ୍କା ଆଣୁଛି। ତାହେଲେ ଦଲାଲକୁ କିଏ ପ୍ରୋତ୍ସାହନ ଦଉଛି? ଚିଟଫଣ୍ଡରେ ଯାହାକୁ ସୁରକ୍ଷା ଦିଆଗଲା, ସିବିଆଇ ଦେଲା, ଇଏ ଦେଲା, ତାହେଲେ ଦଲାଲକୁ କିଏ ପ୍ରୋତ୍ସାହନ ଦେଲା?
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ରଖନ୍ତୁ।
ଯୋଉମାନେ ଯୋଉମାନେ ମାଇନିଂରେ ଅଛନ୍ତି, ଅଭିନବ ବାବୁ, ଅଭିନବ, ଯୋଉମାନେ ମାଇନିଂରୁ ଯାଇକି ରାଜ୍ୟସଭାକୁ ପଠାଗଲା, ଏଠି ଦଲାଲି କିଏ କାହା ସହିତ କଲା?
ନୂଆ ଚିରାଚରିତ
ଇଏ ହେଉଛି ବଡ଼ ପ୍ରଶ୍ନ ଲୋକଙ୍କ ପାଖରେ।
ପି ଚିଦାମ୍ବରମ ଆଇଏନଏକ୍ସ କେସରେ ପଶିଛନ୍ତି।
ସେ ଭିନ୍ନ କଥା, ସମୟ ଶେଷ ରହିଛି।
ଶୁଣନ୍ତୁ, ଶୁଣନ୍ତୁ, ଉତ୍ତର ଉତ୍ତର ପ୍ରଶ୍ନ କରିଛନ୍ତି, ଉତ୍ତର ଶୁଣିବେ।
ଏକଦମ ସମୟ
ଆଜ୍ଞା।
ସେ ପି ଚିଦାମ୍ବରମ ଯୋଉ ଗଲେ, ଆଇଏନଏକ୍ସ ର ମିଡଲ ମ୍ୟାନ ର ଚାର୍ଜ ରେ ଗଲେ ନା ନାହିଁ? ଦଲାଲ ଶବ୍ଦଟା କହିବାକୁ ବି ଭଲ ସେଇଥିପାଇଁ ଉଦାହରଣ ତାଙ୍କ ପାଖରେ।
କିନ୍ତୁ ମୋ ସରକାରରେ ଯେତେବେଳେ ଦଲାଲ ମୁକ୍ତ କଥା କୁହାଯାଉଛି।
ନାଇଁ, ଉଦାହରଣ ଆମ ପାଖରେ ନାହିଁ।
ଓଡ଼ିଶାରେ କଣ ହେଇଛି?
ଉଦାହରଣ କୋଉମାନେ ଝାରପଡ଼ାରେ ଯାଇଥିଲେ, ବିଧାନସଭାରେ କୋଉମାନେ ଗାଡି ଚଢୁଥିଲେ?
ବିରୋଧୀ ଦଳ ପ୍ରତ୍ୟାଖ୍ୟାତ, ବିରୋଧୀ ଦଳ ପ୍ରତ୍ୟାଖ୍ୟାତ, ବିରୋଧୀ ଦଳ ନିନ୍ଦିତ। ମତେ କୁହନ୍ତୁ, କଂଗ୍ରେସର ନିଜର ଓଡ଼ିଶା ପାଇଁ କିଛି ଭିଜନ ଅଛି କି?
ଯାହା ହେଇଛି କଂଗ୍ରେସ କରିଛି।
ଦଲାଲ ଭର୍ତ୍ତି ପାର୍ଟି।
ଯାହା ହେଇଛି, ଶୁଣନ୍ତୁ, ସ୍କୁଲରେ ଶିକ୍ଷକ ଥିଲେ, ଡାକ୍ତରଖାନାରେ ଡାକ୍ତର ଥିଲେ, ଏ ଦଲାଲ ରାଜ ଚାଲି ନଥିଲା।
ସିଏ କହିବ ଦଲାଲ ଉପରେ, ଆଉ ଓଡ଼ିଶା ସରକାର ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇଛି କେବଳ ତା ପରଫରମାନ୍ସ ଯୋଗୁଁ, କେବଳ ଗଭର୍ଣ୍ଣାନ୍ସ ଯୋଗୁଁ,
ତେବେ ପଞ୍ଚମ ଥରରେ ଯେତେବେଳେ ମୋ ସରକାର ଯୋଜନା ଆସୁଛି, ଆଭିମୁଖ୍ୟ ବଡ଼ ରହିଛି, ଭଲ ରହିଛି, କିନ୍ତୁ କାର୍ଯ୍ୟକାରିତା କେତେ ସଫଳତା ପାଉଛି ତା ଉପରେ ନଜର ରହିବ।
ଏମିତି ଜଣେ ନେତୃତ୍ୱ ନାହିଁ ଯେ ବ୍ରାଇବ୍ ଟେକର ହିସାବରେ ପାଇଛି। ଏମିତି ଜଣେ ଯୋଉ ସରକାର ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆଶୀର୍ବାଦ ପାଇଛି ନେତୃତ୍ୱ ଯୋଗୁ, ଗଭର୍ଣ୍ଣାନ୍ସ ଯୋଗୁ, ଯୋଉ ସରକାର ଥିଲାବେଳେ ବିରୋଧୀ ଦଳ ପ୍ରତ୍ୟାଖ୍ୟାତ, ବିରୋଧୀ ଦଳର ନିଜର
ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଯୋଜନା ଆସୁଛି ରାଜନୀତିରେ ବାହାବା ନେବାର ପ୍ରୟାସ ଆସେ, କିନ୍ତୁ ଏହାରି ଭିତରେ ଯୋଜନାକୁ ନେଇ ଆରୋପ ପ୍ରତ୍ୟାରୋପ ବଢୁଛି। ସମୟ ଅଭାବ ରହିଛି। ଓକେ।
Without any
Manoj ବାବୁ, ସମୟର ଅଭାବ ରହିଛି। ମନୋଜ ବାବୁ, ସମୟର ଅଭାବ ରହିଛି। ସାର୍, ମତେ ନିର୍ଦ୍ଦିଷ୍ଟ ସମୟରେ ଆଲୋଚନା ସାରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆଶା କରିବା ଯୋଜନାର ଉଦ୍ଦେଶ୍ୟ ଯେତିକି ଭଲ, ତାକୁ ସେତିକି ସଫଳତାର ସହିତ କାର୍ଯ୍ୟକାରୀ କରାଯାଉ ଏବଂ ତାର ସୁଫଳ ମଧ୍ୟ ଯଦି ଲୋକ ପାଆନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।